Hello friend, welcome my YouTube channel. ଆଜି ଜାଣିବେ ପି ଏମ୍ କିଷାନ୍ ରେଜିଷ୍ଟ୍ରେସନ୍ ନମ୍ବର ଆପଣ କେମିତି ଜାଣିପାରିବେ, ଆପଣ ପି ଏମ୍ କିଷାନ୍ ଷ୍ଟାଟସ୍ କେମିତି ଚେକ୍ କରିବେ, ଆଜି ଆପଣମାନେ ଏଇ ଭିଡ଼ିଓ ଜାଣିପାରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଆପଣ କେମିତି ନିଜ ନିଜ ମୋବାଇଲ ଆପଣ କେମିତି ପି ଏମ୍ କିଷାନ୍ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣ କେଉଁଥିପାଇଁ ପି ଏମ୍ କିଷାନ୍ ଟଙ୍କା ଯାଇପାରୁନି, ଯଦି ଆପଣ ସି ଏମ୍ କିଷାନ୍ ଟଙ୍କା ପାଉଛନ୍ତି ବଟ୍ ପି ଏମ୍ କିଷାନ୍ ଟଙ୍କା ପାଉନାହାନ୍ତି, କ'ଣଟା ଭୁଲ ଅଛି ବୋଲି ଆପଣ ପି ଏମ୍ କିଷାନ୍ ଟଙ୍କା ପାଉନାହାନ୍ତି, ଆଜି ଭିଡ଼ିଓରେ ଆପଣ ଜାଣିପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା।
ଦେଖ, ଗୁଗଲ୍ ଯାଇ ମାରିବେ ପି ଏମ୍ କିଷାନ୍ ଯୋଜନା, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ଦେଖନ୍ତୁ ଫାର୍ଷ୍ଟ ଅପସନ୍ ଆସିବ, ଆପଣ ଫାର୍ଷ୍ଟ ଅପସନ୍ରେ କ୍ଲିକ୍ କରିବେ। ଫାର୍ଷ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଗୋଟେ ପେଜ୍ ଓପନ୍ ହେଇଯିବ। ତାପରେ ଆପଣଙ୍କର ଗୋଟେ ଡାହାଣକୁ ସ୍ଲାଇଡ଼୍ ଦେଖନ୍ତୁ ଅଛି ନାଓ ଷ୍ଟାଟସ୍, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ ଦେଖନ୍ତୁ ଆପଣ ନାଓ ରେଜିଷ୍ଟର ନମ୍ବର, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ ୱେଟ୍ କରିବେ। ତାପରେ ଦେଖନ୍ତୁ ମୋବାଇଲ ନମ୍ବର, ଆପଣ ଯେଉଁ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ଆପଣ ଏଇ ମୋବାଇଲ ନମ୍ବର ଆପଣ ଏଠି ଦେଇଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣ କ'ଣ କରିବେ? କ୍ୟାପଚାକୁ ଭରିନେବେ। କ୍ୟାପଚା ଭରି ଗେଟ୍ ମୋବାଇଲ ଓଟିପି ଉପରେ ଆପଣ କ୍ଲିକ୍ କରିବେ। ଫାର୍ଷ୍ଟ ଏବେ ଭରିଦେବା। ଆପଣ ଗେଟ୍ ମୋବାଇଲ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ଯେଉଁ ଓଟିପି, ଆପଣ ଏଇ ଓଟିପିକୁ ଏଇଠି ଆପଣ ପୁଟ୍ କରିଦେବେ। ଓଟିପି ଦେଇସାରିଲା ପରେ ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କ ରେଜିଷ୍ଟର ନମ୍ବରଟା ଆସିଗଲା। ଆପଣ ଗୋଟେ କାମ କରି ଏଇ ରେଜିଷ୍ଟର ନମ୍ବର ଗୋଟେ ଖାତାରେ ଲେଖିଦେବେ। ଖାତାରେ ଲେଖିକି ପୁଣି ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ପୁଣି ନାଓ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ନାଓ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ରେଜିଷ୍ଟର ନମ୍ବର ଗୋଟେ ଖାତାରେ ଲେଖିଥିଲେ, ଆପଣ ସେଇ ରେଜିଷ୍ଟର ନମ୍ବରଟା ଆପଣ ଏଇଠି ଟାଇପ୍ କରିଦେବେ। ଟାଇପ୍ ଆପଣ ଅଛି କ୍ୟାପଚା, ଆପଣ କ୍ୟାପଚାକୁ ଭରିଦେବେ। କରିଦେବା। କ୍ୟାପଚାକୁ ଭରିକି ପୁଣି ଗେଟ୍ ଓଟିପି ଉପରେ ଆପଣ କ୍ଲିକ୍ କରିବେ। ଓଟିପି ଉପରେ କ୍ଲିକ୍ କଲା ପରେ ଯେଉଁ ମୋବାଇଲ ନମ୍ବର ଥିବ, ଆଧାର ଲିଙ୍କ୍ ଯେଉଁଟା ଥିବ ଆପଣଙ୍କ ମୋବାଇଲ ନମ୍ବର, ସେଇ ମୋବାଇଲ ଗୋଟେ ଓଟିପି ଯିବ। ପୁଣି ଆଉ ଥରେ ସେଇ ଓଟିପି ଆପଣ ଏଇଠି ଦେଇଦେବେ। ଓଟିପି ଦେଇସାରିଲା ପରେ ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଆପଣଙ୍କର ପୁରା ନାଓ ଷ୍ଟାଟସ୍ ଏବେ ସବୁ ଆସିଲା, ତ ନାଁ, ଗାଁ ସବୁ କିଛି ଆସିଲା ପରେ ଆପଣମାନେ ଇଲିଜିବଲ୍ ଷ୍ଟାଟସ୍, ଆପଣମାନେ ଇଲିଜିବଲ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ଆପଣଙ୍କ ଇଲିଜିବଲ୍ ଷ୍ଟାଟସ୍, ଯଦି ଆପଣ ତିନିଟାକ ଷ୍ଟାଟସ୍ ଗ୍ରୀନ୍ ଟିକ୍ ଅଛି, ତ ଆପଣମାନଙ୍କର ଟଙ୍କା ଯିବ। ମୁଁ ଜାଣିଛି ଏ ତିନିଟାକ ଗ୍ରୀନ୍ ଟିକ୍ର ମାନେ କ'ଣ। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଲ୍ୟାଣ୍ଡ ସିଡ଼ିଂ। ଯଦି ଆପଣମାନେ କୃଷକ ଓଡ଼ିଶାରେ ରେଜିଷ୍ଟର କରିଛନ୍ତି, ଆପଣ ଏଇଟା ଗ୍ରୀନ୍ ଟିକ୍ ଆସିବ। ଯଦି ଆପଣ କୃଷକ ଓଡ଼ିଶା କରିନାହାନ୍ତି, ଆପଣଙ୍କ ଗ୍ରୀନ୍ ଟିକ୍ ଆସିବ ନାହିଁ। ସେକେଣ୍ଡ ହେଉଛି ଇ କେୱାଇସି ଷ୍ଟାଟସ୍। ଯଦି ଆପଣ ପି ଏମ୍ କିଷାନ ଇ କେୱାଇସି କରିନାହାନ୍ତି, ତ ଆପଣଙ୍କର ଏଇଠି ଗ୍ରୀନ୍ ଟିକ୍ ଆସିବନି। ଯଦି ଆପଣ ଇ କେୱାଇସି କରିଛନ୍ତି, ଆପଣ ଗ୍ରୀନ୍ ଟିକ୍ ଆସିବ। ଥାର୍ଡ଼ ହେଉଛି କ'ଣ? ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍। ଯଦି ଆପଣଙ୍କର ବ୍ୟାଙ୍କ ଡିବିଟି ଅନ୍ ଅଛି, ତାହେଲେ ତେବେ ଏଇଟା ଆପଣଙ୍କ ଗ୍ରୀନ୍ ଟିକ୍ ଆସିବ। ଯଦି ଆପଣଙ୍କର ଆଧାର, ଯଦି ଆପଣ ବ୍ୟାଙ୍କ ଡିବିଟି ଅନ୍ ନାହିଁ, ତେବେ ଏଠି ଗ୍ରୀନ୍ ଟିକ୍ ଆସିବ ନାହିଁ। ଏବେ ଟିକେ ତଳକୁ ସ୍ଲାଇଡ୍ କରିବା, ଦେଖିବା କ'ଣ ଅଛି। Payment status, payment is proceed, ମାନେ ତାଙ୍କର ସବୁ ଠିକ୍ ଅଛି, ତାଙ୍କର ଖୁବ୍ ଜଲ୍ଦି ଟଙ୍କା ସେଣ୍ଡ କରାହେବ। ତ ଆପଣମାନେ ଏମିତି ଚାହିଁଲେ ଆପଣ ନିଜ ନିଜ ଷ୍ଟାଟସ୍।
ଆଶା କରୁଛି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଭଲସେ ବୁଝିପାରିଥିବେ। ଯାହା ଯାହା ମୁଁ ବୁଝିଛି, ଆପଣ ଭଲସେ ବୁଝିପାରିଥିବେ। ଯଦି ଭଲସେ ବୁଝିପାରିଥିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ଗୋଟେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ ଲାଗେ ଆଉ ଆଗକୁ ନୂଆ ନୂଆ କଣ୍ଟେଣ୍ଟ ଭିଡ଼ିଓ ମୋତେ ବନେଇବା ବହୁତ ଆଗ୍ରହ ଲାଗେ ବା ମୋଟିଭେଟ୍ ଲାଗେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏବେ ଦେଖା ହେବ ନେକ୍ସଟ ଭିଡ଼ିଓ। ଏବେ ଜୟ ଜଗନ୍ନାଥ ରହୁଛି, ବାଏ ବାଏ।